ଆବେଦନର ବର୍ଷ ବର୍ଷ ପରେ ମଧ୍ୟ ମିଳୁନି ଜମିପଟ୍ଟା। ବିଳମ୍ବ ବାହାନାରେ ମାଲ ଦେଲେ ମିଳୁଛି ଆବେଦନକାରୀଙ୍କୁ ଜମିପଟ୍ଟା। ବାବୁମାନଙ୍କ ମର୍ଜିରେ ଚାଲିଛି ତହସିଲ କାର୍ଯ୍ୟାଳୟ। ଦେଖନ୍ତୁ ଏଠି 5T ମୋ ସରକାର ବେଫିକର। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ତହସିଲ କାର୍ଯ୍ୟାଳୟରୁ। ଘଟଣାରୁ ଜଣାପଡ଼ିଛି, ତହସିଲ କାର୍ଯ୍ୟାଳୟରେ ଥିବା ବଡ଼ବାବୁମାନେ ସାଧାରଣ ଲୋକଙ୍କ ଜମିପଟ୍ଟା କରିଦେବା ବାହାନାରେ ଲୁଟୁଛନ୍ତି ହଜାର ହଜାର ଟଙ୍କା ସଂକ୍ରମଣ ଆଳରେ। ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ ଥିବା ମୋ ସରକାର 5T ତଥା ଅଭିଯୋଗ ପ୍ରକୋଷ୍ଠଟି ମହାମାରୀ କରୋନାର ସଂକ୍ରମଣ ଆଳରେ ଦୀର୍ଘ ବର୍ଷେ ହେଲା ବନ୍ଦ ରହିଛି। ଏହାର ସୁଯୋଗ ନେଇ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବାବୁମାନେ ନିଜର କଳାକାରନାମା ବୃଦ୍ଧି କରିବା ପାଇଁ ତଥା ସାଧାରଣ ଲୋକଙ୍କଠାରୁ ଲାଞ୍ଚ ନେଣଦେଣ କରିବା ପାଇଁ ଅଣ କର୍ମଚାରୀଙ୍କ ଦ୍ୱାରା ଅର୍ଥ ହରିଲୁଟ କରିଥିବାର ବହୁ ଅଭିଯୋଗ ମିଳୁଛି। ଜମି ପଟ୍ଟା କରିଦେବାରେ ପଟ୍ଟା ଦେବା ପାଇଁ 3000 ଟଙ୍କା ତହସିଲ ଅଫିସର ବରିଷ୍ଠ କିରାନୀ ବଡ଼ବାବୁ ନେଉଥିବାର ଅଭିଯୋଗ ମିଳୁଛି। 91 ସିରେ ପଟ୍ଟା 3 ମାସରେ ମିଳିବାର ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ବର୍ଷ ବର୍ଷ ଧରି ପଟ୍ଟା ମିଳୁନି। କାହା ସ୍ୱାର୍ଥରେ ବଡ଼ବାବୁଙ୍କ ଟେବୁଲ ତଳେ ପଡ଼ି ରହିଛି ବର୍ଷ ବର୍ଷର ଫାଇଲ? ଜମି ରେଜିଷ୍ଟ୍ରି କରୁଥିବା ଲୋକମାନେ ସବ୍ ରେଜିଷ୍ଟ୍ରାର ଅଫିସର ପୋଷ୍ଟାଲ ଖର୍ଚ୍ଚ ବାବଦକୁ 140 ଟଙ୍କା ଦାଖଲ କରୁଥିବା ବେଳେ ଜମି ପଟ୍ଟା ପୋଷ୍ଟାଲରୁ ପାଉଥିବାର ଖବର ଲୋକମାନେ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଜମି ପଟ୍ଟା ପାଇବା ପାଇଁ କରୋନା ମହାମାରୀ ସମୟରେ ବାରମ୍ବାର ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଲୋକମାନେ ଜମିର ପଟ୍ଟା ପାଇ ନପାରି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି।
ପଟ୍ଟା ଦଉନାହାନ୍ତି, ବର୍ଷେ ହେଲା ଆମକୁ ଦୌଡ଼ଉଛନ୍ତି। ଆଉ ଆଜି ଆସ, କାଲି ଆସ କହିକି ବାରମ୍ବାର ଆମକୁ ଦୌଡ଼ଉଛନ୍ତି। ପଇସା ପତ୍ର କହିଲା ଆମେ ତ ରାଜି ଅଛୁ, ହଁ ପଇସା ଦବୁ, ଆମ ପଟ୍ଟା ଦିଅ ତମେ।
ଆମ ତିନି ଭାଇଙ୍କ ଭିତରେ 1913ରେ ଗୋଟେ ରାମଚନ୍ଦ୍ରପୁର ମୌଜାର ଜମି ଏବଂ ଘରବାରି ଏବଂ ସହଜପୁର ମୌଜାର ଗୋଟେ ଜମି, ତାହାକୁ ବଣ୍ଟନ କଲେ। ମୋ ସେୟାର ଯାହା ହେଲା ମୁଁ ବିକିକି ଝିଅ ବାହାର ନିମନ୍ତେ ଆକ୍ୱାଣ୍ଟେଡ଼ ହେଇ କଲି ଏବଂ ତାଙ୍କୁ ମଧ୍ୟ ହାତଗୁଞ୍ଜା 3000 ଟଙ୍କା ଦେଲି। ମ୍ୟାଡ଼ାମ୍, ମୁଁ ଝିଅ ବାହାରେ ଲାଗି ବ୍ୟସ୍ତ ରହୁଛି, ଯାହା ବି ହଉ ଆପଣ ଟିକେ ଯାହା କରିକି କରନ୍ତୁ। ସେଇଦିନଠାରୁ ମୁଁ ତିନୋଟି ତୀର୍ଥ ଚେଞ୍ଜ କରିସାରିଲିଣି, ମୋର ପଟ୍ଟା ହେଇପାରୁନି ନା ମୁଁ ଜମି ବିକ୍ରି କରିପାରୁନି। ତାଙ୍କର ମନମୁଖୀ ଆଉ କିଛି ଚାହୁଁଛନ୍ତି ନା ଇଣ୍ଟେନସନାଲି ମୋତେ ସେ ହଇରାଣ କରୁଛନ୍ତି। ଆପଣ ତ ସରକାରୀ କର୍ମଚାରୀ, ପଇସା କାମୁଡ଼ ନା, ନହେଲେ କିଛି ହେବନି। ଯେହେତୁ ତମେ ଝିଅ ବାହାର କରୁଛ, ବିଭିନ୍ନ କଥା କରୁଛ, ଆମେ ତମକୁ ସାହାଯ୍ୟ କରୁଛୁ। ଆଉ ଇଏ ସିଏ କେଉଁ ହେବ, କିଛି ଗୋଟେ ଦିଅ। ମୁଁ ଆଜ୍ଞା, ତ ମୁଁ ଗରିବ ଲୋକ, ବିଲ ବିକିଲେ ଝିଅ ବାହା କରିବି। ଅତି ବାଧ୍ୟ ବାଧକତାରେ ମୁଁ ବାଧ୍ୟ ହେଇକି ଧାର ଉଧାର କରିଦେଲି। ତାହା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ମୁଁ ସବୁଦିନ ଆଇଛି, ମୋତେ ନିରାଶ ହେଇକି ମୋତେ ଯିବାକୁ ହିଁ ପଡ଼ୁଛି।
ଚାର୍ଜ କିଛି କହିନଥିଲେ। ସେ କହିଲେ ନଗଦ ନବ ଯଦି ପଇସା ଦେବାକୁ ପଡ଼ିବ। ମୁଁ କହିଲି ହଉ ତାହେଲେ ଆମେ ପଇସା ଦେବୁ ପଛିକା ନଗଦ ନେବୁ। ସେ କହିଲେ ଗୋଟେ ସପ୍ତାହ ଭିତରେ ଆମେ ପଠେଇଦେବୁ ପୋଷ୍ଟାଲରେ, କିନ୍ତୁ ଆସିଲାନି ଆମର ପୋଷ୍ଟାଲ। ସେ କହିଲେ ଆମକୁ 180 ଟଙ୍କା ଦେବାକୁ ପଡ଼ିବ। ତଥାପି କହିଲୁ ହଉ ତାହେଲେ ପଇସା ଦିଏ ଦେବୁ ପଛିକା 180 ଟଙ୍କା, ଆମେ ନଗଦ ନେଇକି। କହିଲେ ତହସିଲ ନାହିଁ ଆଉ ପଟ୍ଟା ଯିବ ହରି ପୋଷ୍ଟାଲରେ। 5 ବର୍ଷ ହେଲା ଆମେ ସେମିତି ଦୌଡ଼ୁଛୁ।
ଏସବୁ ବିଷୟରେ ଆମ ପ୍ରତିନିଧି ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ସେପରି କିଛି କେସ୍ ହୋଇନାହିଁ ବୋଲି ତହସିଲଦାର ସଫେଇ ଦେଇଥିଲେ। ତହସିଲଦାରଙ୍କୁ ଢାଲ କରି ତହସିଲ କାର୍ଯ୍ୟାଳୟର ବଡ଼ବାବୁମାନେ ସାଧାରଣ ଲୋକଙ୍କଠାରୁ ଅର୍ଥ ହଡପ କରୁଥିବାର ବହୁ ଅଭିଯୋଗ ମିଳୁଛି। ତେଣୁ ଏହାର ତଦନ୍ତ କରାଗଲେ ବହୁ ଅନିୟମିତତାର ପର୍ଦ୍ଦାଫାଶ ହୋଇପାରନ୍ତା।
ବାକି ରହିଲା ଯେଉଁ ପଟ୍ଟା କଥା କହୁଛନ୍ତି, ବର୍ତ୍ତମାନ ପ୍ରଚଳିତ ନିୟମ ଅନୁସାରେ ଆମେ ଏଟା ରାଇଟ୍ ଟୁ ପବ୍ଲିଶ ସର୍ଭିସ୍ ଆସୁଛି। 7 ଡେଜ୍ ଭିତରେ ଆମେ ମ୍ୟୁଟେସନ୍ ପ୍ରୋସେସଟା କମ୍ପ୍ଲିଟ୍ କରିକି ପଟ୍ଟା ଦେବୁ ଅନକଣ୍ଟେଷ୍ଟେଡ଼ କେସ୍ ଗୁଡ଼ାକ। କିନ୍ତୁ ତାର କିଛି ବାକି ନାହିଁ। ପାଞ୍ଚଟି ଥିଲା ଆଜି, ତାକୁ ମଧ୍ୟ ଆଜି ଜିରୋ ହେଇଯିବ, ମୁଁ କରିଦେଇକି ଆସିଲି। ମୋ ପାର୍ଟି ଡେରି କରେ କି ନୋଟିସ୍ ରିସିଭ୍ କରେନି, ଏମିତି ହେଇକି ପଡ଼ିକି ରହି ତାକୁ ରିଜେକ୍ଟ କରିଦେବା କଥା। ପୋଷ୍ଟାଲରେ କ'ଣ ଲୋକ ଆସିକି ନେଇଯାଉଛନ୍ତି ନିଜ ହାତରେ? ଯେତେବେଳେ ଆସୁଛନ୍ତି ସେମାନେ ପଟ୍ଟା ନେବା ପାଇଁ ଭେଣ୍ଡି, ସେ କାହାକୁ ଅଥରାଇଜେସନ୍ ଦେଉଛନ୍ତି? ଲୋକ କିଏ ଆସୁଛନ୍ତି, ବାପା ନାଁରେ ପଟ୍ଟା କୋଉ ଆସୁଛନ୍ତି? ତାଙ୍କ କଣ୍ଟେଷ୍ଟେଡ଼ କେସ୍ ଅଛି, ସେ ପାର୍ଟି ଆସୁନାହାନ୍ତି, ସେଗୁଡ଼ାକୁ ମୁଁ ରିଜେକ୍ଟ କରିଦେବି। ନାଇଁ, ସେ ଲୋକଙ୍କୁ ପଠାନ୍ତୁ। ସେ ଲୋକ ଯଦି ଯିଏ କହୁଛନ୍ତି ପାଇଛନ୍ତି ପଟ୍ଟା, ପଳେଇକି ଡେଲିଭରି ହେଇଛି, ପାଇନାହାନ୍ତି, ଆମେ ତାଙ୍କୁ ସାର୍ଟିଫିକେଟ୍ ଦେଇଦେବା ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।